ଭାରତୀୟ ସଂସଦୀୟ ବ୍ୟବସ୍ଥାରେ ରହିଛି ଦୁଇଟି ପବିତ୍ର ଗୃହ। ସାମ୍ବିଧାନିକ ପ୍ରକ୍ରିୟାରେ ଚାଲିଥିବା ଏହି ଦୁଇଟି ଗୃହ ହେଉଛି ଲୋକସଭା ଓ ରାଜ୍ୟସଭା। ଏହିଠାରେ ହିଁ ଦେଶର ହିତ ଏବଂ ଲୋକମାନଙ୍କ ମଙ୍ଗଳ ପାଇଁ ଜନପ୍ରତିନିଧିମାନେ ବିଚାର ବିମର୍ଶ କରିଥାନ୍ତି। ସରକାର ବିରୋଧୀଙ୍କ ମଧ୍ୟରେ ହୋଇଥାଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ସରକାରଙ୍କୁ ଘେରିଥାନ୍ତି। ଆଉ ବେଳେବେଳେ ବିବାଦ ଏମିତି ରୂପ ନିଏ, ବିରୋଧୀମାନେ ସରକାରଙ୍କ ବିରୋଧରେ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣିଥାନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସରକାରୀ ଦଳର ସଦସ୍ୟ ଏକଦା ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏଭଳି ଇତିହାସ ରହିଛି ଭାରତରେ, ସେ ବିଷୟରେ ତ ଜାଣିବା। ତେବେ ଆପଣ ଜାଣନ୍ତି କି ମୋଟ କେତୋଟି ଅନାସ୍ଥା ପ୍ରସ୍ତାବ ଆସିଛି ଲୋକସଭାରେ? ଆମେ ସେ ବିଷୟରେ ଜଣାଇବୁ ଆପଣଙ୍କୁ ଟେକ୍ନିକ୍ ତଥ୍ୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସମ୍ବିଧାନ ଆରମ୍ଭରୁ 2018 ପର୍ଯ୍ୟନ୍ତ ମୋଟ 27ଟି ଅନାସ୍ଥା ପ୍ରସ୍ତାବ ଲୋକସଭାରେ ଆଗତ ହୋଇଥିଲା। ଏବେ 2023 ମୌସୁମୀ ଅଧିବେଶନରେ ବିରୋଧୀଙ୍କ ଆଇଏନ୍ଡିଆଇଏ ମେଣ୍ଟ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଯାହା ଲୋକସଭାରେ ବାଚସ୍ପତି ଗ୍ରହଣ ବି କରିଛନ୍ତି। ଯାହାକୁ ମିଶାଇ ଆଜି ପର୍ଯ୍ୟନ୍ତ ମୋଟ 28ଟି ଅନାସ୍ଥା ପ୍ରସ୍ତାବ ଲୋକସଭାରେ ଆସିଛି। ତେବେ କିଏ କେଉଁ ମସିହାରେ ଆଉ କେଉଁ ସରକାରଙ୍କ ବିରୋଧରେ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ତାହା ଆସନ୍ତୁ ଜାଣିବା। ମାର୍ଚ୍ଚ 1956ରେ ଓଡ଼ିଶାର କେନ୍ଦ୍ରାପଡ଼ା ସାଂସଦ ଏସ୍.ଏନ୍. ଦ୍ୱିବେଦୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହା ଥିଲା ସଂସଦୀୟ ଇତିହାସର ତୃତୀୟ ଅନାସ୍ଥା ପ୍ରସ୍ତାବ, ଯାହାର ସପକ୍ଷରେ 44 ଜଣ ସାଂସଦ ଭୋଟ ଦେଇଥିବା ବେଳେ 315 ଜଣ ସାଂସଦ ଏହାର ବିରୋଧରେ ଭୋଟ ଦେଇଥିଲେ। ସେହିପରି ଭାରତ ସମ୍ବିଧାନରେ ପ୍ରଥମ ଥର ପାଇଁ ଅଗଷ୍ଟ 1963ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। 1962ରେ ଚୀନ ଏବଂ ଭାରତ ମଧ୍ୟରେ ହୋଇଥିବା ଯୁଦ୍ଧ ପରେ ପରେ ଆଚାର୍ଯ୍ୟ କୃପାଳିନୀଙ୍କ ଦ୍ୱାରା ପ୍ରଥମ ଥର ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ଆଉ ଏଥିରେ ସବୁଠୁ ରୋଚକ କଥା ଥିଲା, ଶାସକ ଦଳର ନେତା ନିଜ ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏହି ଅନାସ୍ଥା ପ୍ରସ୍ତାବ ଉପରେ 4 ଦିନ 20 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ଏହି ପ୍ରସ୍ତାବ ଉପରେ 62 ଜଣ ସାଂସଦ ସପକ୍ଷରେ ଭୋଟ ଦେଇଥିବା ବେଳେ 347 ଜଣ ଏହାକୁ ବିରୋଧ କରିଥିଲେ। ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ ଆସିଥିଲା 1964 ମସିହାରେ। ଲାଲ ବାହାଦୁର ଶାସ୍ତ୍ରୀ ସରକାରଙ୍କ ବିରୋଧରେ ଏନ୍.ସି. ଚାଟାର୍ଜୀଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। 18 ସେପ୍ଟେମ୍ବର 1964ରେ ଏନେଇ ଗୃହରେ ଭୋଟିଂ ହୋଇଥିଲା। 307 ଜଣ ଏହାର ବିରୋଧରେ ଭୋଟ ଦେଇଥିବା ବେଳେ 50 ଜଣ ସାଂସଦ ଏହାର ସପକ୍ଷରେ ମତ ରଖିଥିଲେ। ଶେଷରେ ଏଥିରେ ତାଙ୍କୁ ହାରିବାକୁ ପଡ଼ିଥିଲା। ଏହାପରେ ଅଗଷ୍ଟ 1965ରେ ସ୍ୱତନ୍ତ୍ର ପାର୍ଟିର ସାଂସଦ ଏମ୍.ଆର୍. ମାନସି ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକୁ ନେଇ 26 ଅଗଷ୍ଟ 1965ରେ ଭୋଟିଂ ହୋଇଥିଲା, ଯେଉଁଥିରେ 66 ଜଣ ସାଂସଦ ଏହାକୁ ସପୋର୍ଟ କରିଥିବା ବେଳେ 318 ଜଣ ଏମ୍ପି ଏହା ବିପକ୍ଷରେ ମତ ଦେଇଥିଲେ। 1966ରେ ରାଜ୍ୟସଭା ସାଂସଦ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ, ସେହି ସମୟରେ ଭାରତୀୟ କମ୍ୟୁନିଷ୍ଟ ଦଳର ସାଂସଦ ହୀରେନ୍ଦ୍ରନାଥ ମୁଖାର୍ଜୀଙ୍କ ଦ୍ୱାରା ଇନ୍ଦିରା ଗାନ୍ଧୀଙ୍କ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବକୁ 61 ଜଣ ସାଂସଦ ସମର୍ଥନ କରିଥିବା ବେଳେ 270 ଜଣ ସାଂସଦ ଏହାର ବିରୋଧରେ ମତ ରଖିଥିଲେ। ଶେଷରେ ଏହି ପ୍ରସ୍ତାବ ଖାରଜ ହୋଇଥିଲା। ସେହିପରି ସମାନ ବର୍ଷ 1966ରେ ଇନ୍ଦିରା ଗାନ୍ଧୀଙ୍କ ସରକାର ବିରୋଧରେ ଆଉ ଏକ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଓକିଲ ତଥା ଭାରତୀୟ ଜନସଂଘର ବରିଷ୍ଠ ନେତା ୟୁଏମ୍ ତ୍ରିବେଦୀଙ୍କ ଦ୍ୱାରା ଗୃହରେ ଏହି ପ୍ରସ୍ତାବ ଦିଆଯାଇଥିଲା। ଏହାକୁ 36 ଜଣ ସାଂସଦ ସମର୍ଥନ କରିଥିବା ବେଳେ 235 ଜଣ ଏହାକୁ ବିରୋଧ କରିଥିଲେ। ଶେଷରେ ଏହା ଖାରଜ ହୋଇଥିଲା। 1967ରେ ଚତୁର୍ଥ ଲୋକସଭାରେ ଇନ୍ଦିରା ଗାନ୍ଧୀ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଅଟଳ ବିହାରୀ ବାଜପେୟୀ। ଏହି ପ୍ରସ୍ତାବ ଉପରେ ମାର୍ଚ୍ଚ 20, 1967ରେ ଭୋଟ ହୋଇଥିଲା। ଏହି ପ୍ରସ୍ତାବ ବିରୋଧରେ 162 ସାଂସଦ ମତ ରଖିଥିବା ବେଳେ ସମର୍ଥନ କରିଥିଲେ 257 ଜଣ। ତେବେ ଅନାସ୍ଥା ପ୍ରସ୍ତାବ ଉପରେ ଏହା ଥିଲା ସେହି ସମୟ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ସର୍ବାଧିକ ସଂଖ୍ୟକ ଭୋଟ। ଅନୁରୂପ ଭାବେ ନଭେମ୍ବର 1967ରେ ଇନ୍ଦିରା ଗାନ୍ଧୀ ସରକାରଙ୍କ ବିରୋଧରେ ମଧୁ ଲିମାଇ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଫେବୃଆରୀ 1968ରେ ମଧ୍ୟ ଇନ୍ଦିରା ଗାନ୍ଧୀ ସରକାରଙ୍କ ବିରୋଧରେ ବଳରାଜ ମାଧବ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। 1968 ନଭେମ୍ବର ଓ 1969 ଫେବୃଆରୀ, 1970 ଜୁଲାଇ, 1973 ନଭେମ୍ବର, 1974 ମେ ଏବଂ ଜୁଲାଇ ମଧ୍ୟରେ ଇନ୍ଦିରା ଗାନ୍ଧୀ ସରକାରଙ୍କ ବିରୋଧରେ ଆଉ 6 ଥର ଅନାସ୍ଥା ପ୍ରସ୍ତାବ ଆସିଥିଲା। ସେହିପରି ମେ 1975 ଇମର୍ଜେନ୍ସି ଲାଗୁ ହେବାର ଏକ ମାସ ପୂର୍ବରୁ ଜ୍ୟୋତିର୍ମୟ ବସୁଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ଅନ୍ୟପଟେ 1978 ମେ, 1979 ଜୁଲାଇରେ ମୋରାରଜୀ ଦେଶାଇ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ପୁଣି ଇନ୍ଦିରା ଗାନ୍ଧୀ ସରକାର ଗଢ଼ିବା ପରେ 1981 ମେ ଓ ସେପ୍ଟେମ୍ବର, 1982 ଅଗଷ୍ଟରେ ଇନ୍ଦିରା ଗାନ୍ଧୀ ସରକାରଙ୍କ ବିରୋଧରେ ବିରୋଧୀମାନେ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାପରେ ଯେତେବେଳେ ରାଜୀବ ଗାନ୍ଧୀ କ୍ଷମତାକୁ ଆସିଥିଲେ, ସେହି ସମୟରେ 1987 ଅଗଷ୍ଟ, 1992 ଜୁଲାଇରେ ରାଜୀବ ଗାନ୍ଧୀ ସରକାରଙ୍କ ବିରୋଧରେ ଦୁଇଟି ଅନାସ୍ଥା ପ୍ରସ୍ତାବ ଆସିଥିଲା। ସେହିପରି ଡିସେମ୍ବର 1992 ଓ ଜୁଲାଇ 1993ରେ ନରସିଂହା ରାଓ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଅଗଷ୍ଟ 2003ରେ ବିରୋଧୀ ଦଳ ନେତା ସୋନିଆ ଗାନ୍ଧୀ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଜୁଲାଇ 2018ରେ ତେଲୁଗୁ ଦେଶମ ପାର୍ଟିର ଶ୍ରୀନିବାସ କେସିନେନି ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବ ଉପରେ ପାଖାପାଖି 11 ଘଣ୍ଟା କାଳ ଆଲୋଚନା ହୋଇଥିଲା। ଜୁଲାଇ 20, 2018ରେ ଏହି ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯାଇଥିଲା, ଯେଉଁଥିରେ 135 ଜଣ ସାଂସଦ ସହମତ ପ୍ରକାଶ କରିଥିବା ବେଳେ 330 ଜଣ ସାଂସଦ ଏହାର ବିରୋଧରେ ଭୋଟ ଦେଇଥିଲେ। ବର୍ତ୍ତମାନ ବିରୋଧୀ ମେଣ୍ଟ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହି ପ୍ରସ୍ତାବ ମୋଦି ସରକାରଙ୍କ 9 ବର୍ଷ ଶାସନକାଳ ମଧ୍ୟରେ ଦ୍ୱିତୀୟ ଘଟଣା। ତେବେ ତାର ସ୍ଥିତି କ'ଣ ହେବ, ତାହା ତ ଦୂରର କଥା, ହେଲେ ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଭାବମୂର୍ତ୍ତି ଅଛି, ସେଥିରେ ଦାଗ ଲଗାଇବା ପାଇଁ ବିରୋଧୀମାନେ ଏହି ନୂଆ ପ୍ରୟାସ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।